ନମସ୍କାର, ମୁଁ ଆପଣମାନଙ୍କ ନିକଟରେ ଆଜି ଏପରି ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ଖ୍ରୀଷ୍ଟିଆନ ସମାଜକୁ ନଷ୍ଟ କରିବା ପାଇଁ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବା ଏକ ବ୍ୟକ୍ତିଙ୍କର ଭିଡ଼ିଓ। ସେ ଭିଡ଼ିଓ କେବଳ ଖ୍ରୀଷ୍ଟିଆନ ସମାଜକୁ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନଷ୍ଟ କରିବା ଏବଂ ସେମାନଙ୍କୁ ଜୀବନରେ ମାରିବା, ମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିବା ପାଇଁ ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଲୋକମାନେ ଏପରି ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି।
1000 लोग निकल के आ जाओ, निकलो। गौ हत्यारों को फांसी मत मांगो, खुद उनकी हत्या करो और अपने लिए फांसी मांगो।
ଏମାନେ ଏମିତିକା ଲୋକ ଯେ ମାନେ ସମାଜ ପାଇଁ ଗୋଟେ କଳଙ୍କ ଅଟନ୍ତି। ଦେଖନ୍ତୁ ଭାଇମାନେ, ଏ ଜଣେ ସାଧୁ ଲୋକ, ଯାହାକି ହିନ୍ଦୁ ସମାଜରେ ଜଣେ ସାଧୁ ବୋଲି କୁହାଯାଏ। ଏ ବ୍ୟକ୍ତି ଲୋକମାନଙ୍କୁ ଶାନ୍ତି ଏବଂ ପ୍ରେମ ଆଉ ପରସ୍ପର ସହିତ ଶାନ୍ତିରେ ରହିବା ପାଇଁ ଶିକ୍ଷା ଦେବାର ତାର କର୍ତ୍ତବ୍ୟ। ଏ ପ୍ରକାର ଶିକ୍ଷା ଦେବା ତା ପାଇଁ ବହୁତ ଆବଶ୍ୟକ। କିନ୍ତୁ ସେ ପ୍ରକାର ଶିକ୍ଷା ନ ଦେଇ ସେ ଲୋକମାନଙ୍କ ମଧ୍ୟରେ କିପରି କଳିର ବୀଜ ବୁଣୁଛି, ତାହା ଆପଣମାନେ ଦେଖିଲେ। ଆଉ ସେ କହୁଛି, ଆଉ ତମେ ଯେଉଁମାନେ କି ଗୋ ହତ୍ୟା କରୁଛନ୍ତି, ସେମାନଙ୍କ ନିମନ୍ତେ ଫାଶୀ ଅର୍ଡ଼ର କରିବା ପାଇଁ ତମେ ଦାବି କର ନାହିଁ, କିନ୍ତୁ ତମେ ନିଜେ ଗୋ ହତ୍ୟାକାରୀଙ୍କୁ ମାରିକି ସେମାନଙ୍କ ପାଇଁ ତମେ ଫାଶୀ କାଠରେ ମର ବୋଲି ସେ କହୁଛି। ଏ କି ପ୍ରକାର କଥା, କି ପ୍ରକାର ଉତ୍ସାହିତ ଆଉ କି ପ୍ରକାର ଉତ୍ତେଜନାଜନକ ବାକ୍ୟ ବା କଥା କହୁଛି, ତାହା ତ ସମାଜ ପାଇଁ ଗୋଟେ କଳଙ୍କ ବା ସମାଜ ପାଇଁ ଗୋଟେ ବିଷାକ୍ତ ଅଟେ। ଆଉ ଜଣେ ବ୍ୟକ୍ତିଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେ କି ପ୍ରକାର ଭାଷଣ ମାରୁଛନ୍ତି ତାହା ବି ଆପଣମାନେ ଶୁଣନ୍ତୁ। ତାର ନାମ ହେଉଛି ଆଦେଶ ସୋନି।
बाद में कानून करेगा कार्रवाई, पहले हमें करनी है। हमें उसको सबक सिखाना है, हाथ तोड़ना है, पैर तोड़ना है, जो करना पड़ जाए हमको करना होगा। तब जाकर यह अधर्मियों की आत्मा कांपेगी। इन्हें किसी चीज का भय नहीं है, मौत का भय तो होगा। किंतु एक सेना का विस्तार हो चुका है। 1 मार्च 2025 को रायपुर से विश्रामपुर मात्र 63 किलोमीटर है। हम कम से कम 5000 गौ सेवक सेविकाएं वहां पहुंच रहे हैं, पलायन कर रहे हैं। विश्रामपुर, जनकपुर, गणेशपुर, ये तीनों गांव में 4500 की जनसंख्या है, जिसमें एक भी हिंदू, एक भी सनातनी नहीं है, केवल और केवल ईसाई भरे हैं वहां।
ଆପଣମାନେ ଶୁଣିଲେ ଯେ ଛତିଶଗଡ଼ରେ ଥିବା ତିନି ଗୋଟି ଗାଁକୁ ଯାଇକିରି ସେଥିରେ ଥିବା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ଧ୍ୱଂସ କରିବା ପାଇଁ ସେ କିପରି ଭାଷଣ ମାରୁଛନ୍ତି। ମାନେ ଛତିଶଗଡ଼ରେ ତିନି ଗୋଟି ଗ୍ରାମ ଅଛି, ସେ ଗ୍ରାମର ନାମ ହେଉଛି ବିଶ୍ରାମପୁର, ଜନକପୁର ଆଉ ଗଣେଶପୁର। ଏ ତିନିଟା ଗାଁରେ ଥିବା ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ ସେ ଲୋକମାନଙ୍କୁ ଉତ୍ତେଜିତ କରାଉଛି। କିନ୍ତୁ ଏ ପ୍ରକାର ଲୋକମାନଙ୍କୁ ଦଙ୍ଗା କରିବା ପାଇଁ ଏବଂ ଲୋକମାନଙ୍କର ପ୍ରାଣ ନେବା ପାଇଁ, ଏପରି ରକ୍ତପାତ କରିବା ପାଇଁ ଉତ୍ତେଜନାଜନକ ବା ଉତ୍ସାହିତ ଜନକ କଥା କହିବା ସମାଜ ପାଇଁ ଠିକ୍ କି? ଏ ଲୋକମାନଙ୍କର କର୍ତ୍ତବ୍ୟ ଏ ପ୍ରକାର କି? ଆରେ, ସମାଜରେ ଲୋକମାନେ ଯେପରି ଶାନ୍ତିରେ ରହିବେ, ପରସ୍ପର ପ୍ରେମ କରିବେ, ସମସ୍ତଙ୍କର ମଙ୍ଗଳ ଚେଷ୍ଟା କରିବେ, ଏ ପ୍ରକାର କଥା କହିବାର ଥିଲା। କିନ୍ତୁ ଏମାନେ ପରସ୍ପରକୁ ମାରିବା ପାଇଁ ଲୋକମାନଙ୍କୁ ଉତ୍ତେଜିତ କରୁଛନ୍ତି। ଦେଖ, ଏ ଦୁଇ ଜଣଙ୍କ ମଧ୍ୟରେ କି ପ୍ରକାର କଥା ବାହାରିଛି ଯେ ଜଣେ କହୁଛି, ଯିଏକି ବାବା ବା ପୂଜାରୀ, ଯିଏକି ମନ୍ଦିର ଭିତରେ ଥାଇ ସେ ଈଶ୍ୱରଙ୍କ ପାଇଁ ସେ କାର୍ଯ୍ୟ କରୁଛି, କର୍ମ କରୁଛି, ଏ ପ୍ରକାର ବ୍ୟକ୍ତି କ'ଣ କହୁଛି? ହଳଦିଆ ରଙ୍ଗର ପୋଷାକ ପିନ୍ଧୁଥିବା ଏ ବ୍ୟକ୍ତି କ'ଣ କହୁଛନ୍ତି ନା, 1000 ଲୋକ ସଂଖ୍ୟାରେ ବାହାର ହୋଇ ଆସ ଆଉ ଖ୍ରୀଷ୍ଟିଆନ ସମାଜର ଲୋକମାନଙ୍କୁ ବିନାଶ କର। ଆଉ ଏ ଆଦେଶ ସୋନି କହୁଛି ଯେ ସେ ତାରିଖ ସହିତ ସେ କହୁଛି, ମାନେ ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ଛତିଶଗଡ଼ରେ ଥିବା ତିନୋଟି ଗାଁକୁ ଯାଇ ଖ୍ରୀଷ୍ଟିଆନମାନଙ୍କୁ ମାରିବା ବୋଲି ସେ କହୁଛି। ତିନୋଟି ଗାଁରେ 4500 ଲୋକ ଅଛନ୍ତି, ଆଉ ସେ ସମସ୍ତଙ୍କୁ ମାରିବା ପାଇଁ ସେ ଆଦେଶ କରୁଅଛି। ସେ କହୁଛି, ସେ 4500 ଲୋକଙ୍କୁ ମାରିବା ପାଇଁ ଆମେ 5000 ଲୋକ ଆମେ ଯାଉଛୁ, ଆଉ ସେମାନଙ୍କୁ ଆମେ ମାରିବୁ, କାହାର ହାତ ଭାଙ୍ଗିବୁ, ଗୋଡ଼ ଭାଙ୍ଗିବୁ, ଆଉ ସେମାନଙ୍କୁ ଜୀବନରେ ମାରିବୁ। ଏ ପ୍ରକାର ସେ ଲୋକମାନଙ୍କୁ ଉତ୍ତେଜିତ କରୁଛି। ମାନେ ଏ ଭିଡ଼ିଓ ଦେଖିଲା ପରେ ଯେପରିକି ସମସ୍ତ ହିନ୍ଦୁ ସମାଜ ଆର କଥାରେ ପଡ଼ିବେ ଆଉ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ ଯେପରି ସେମାନେ ଉତ୍ତେଜିତ ହେବେ, ଉତ୍ସାହିତ ହେବେ, ଏଥିପାଇଁ ଏ ଲୋକମାନଙ୍କୁ କିପରି ଭାଷଣ ଦେଉଛି ତାହା ଆପଣମାନେ ଦେଖିଲେ। ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପୁରୁଷମାନଙ୍କୁ ଜୀବନରେ ମାରିବା ପାଇଁ ଏବଂ ସ୍ତ୍ରୀମାନଙ୍କୁ ଏବଂ ଝିଅମାନଙ୍କୁ ସେମାନଙ୍କର ଇଜ୍ଜତ ସହିତ ଖେଳିବା ପାଇଁ ଏ ଭାଷଣ ମାରୁଛି। ମାନେ ଲୋକମାନଙ୍କୁ କହୁଛି, ତମେ ଖ୍ରୀଷ୍ଟିଆନମାନଙ୍କୁ ଜୀବନରେ ମାରିଦିଅ, ସେମାନଙ୍କର ସ୍ତ୍ରୀ ଏବଂ ସେମାନଙ୍କର ପିଲାମାନଙ୍କୁ ସେଇ ଗାଁ ମଝିରେ ସେମାନଙ୍କ ସହିତ ଦୁଷ୍କର୍ମ କର ବା ସେମାନଙ୍କ ସହିତ ଏପରି ଅପବ୍ୟବହାର କର ବୋଲି ସେ ପ୍ରଚାର କରୁଛି। କ'ଣ ସମାଜ ପାଇଁ ଏପରି ପ୍ରଚାର କରିବା ଉପଯୁକ୍ତ କି? ଭାରତ ସରକାରଙ୍କର ଯେଉଁ ନିୟମ ରହିଛି, ଆମ ଭାରତ ଦେଶରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁସାରେ ଦେଖିବାକୁ ଗଲେ କ'ଣ ଏ ପ୍ରକାର କାର୍ଯ୍ୟ କରିବା ପାଇଁ କ'ଣ ନ୍ୟାୟସଙ୍ଗତ କି? ଏମାନେ ସବୁବେଳେ କହୁଛନ୍ତି, ଆମ ସରକାର, ଆମେ ଯାହା କରିବୁ ତାହା କରିପାରିବୁ। ତେବେ ଭାବି ଦେଖନ୍ତୁ, ସରକାର କ'ଣ ଏ ପ୍ରକାର ଦଙ୍ଗା କରିବା ପାଇଁ ତିଆରି କରାଯାଏ? ଆଉ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଆପଣମାନେ ସମସ୍ତେ ଜାଣନ୍ତି, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଚିହ୍ନି ପାରିବେ, କାରଣ ସେ ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହିବା ଜଣେ ବ୍ୟକ୍ତି ଅଟନ୍ତି।
ମୁଁ ତ ଚାହୁଁଥିଲି ଦଙ୍ଗା ହଉ, ଆଉ ଏବେ ତ କିଛି ହେଇନି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଡିକ୍ଲାର କଲି ଆଜି। ମାର୍ଚ୍ଚ ମାସରେ କନ୍ଧମାଳ ଫାଇଲ୍ସ ଫ୍ଲୋରକୁ ଯିବ, ଫ୍ଲୋରକୁ ଆସିବ ମାର୍ଚ୍ଚ 1ରେ।
ଦେଖନ୍ତୁ, ସେପଟେ ଯେତେବେଳେ ଆମେ ଦେଖିଲୁ ଏ ଆଦେଶ ସୋନିଙ୍କର ପ୍ରଚାରରେ ବା ତାର ଭାଷଣରେ ଆମେ ଶୁଣିବାକୁ ପାଇଲୁ ଯେ ମାର୍ଚ୍ଚ 1 ତାରିଖ 2025ରେ ବିଶ୍ରାମପୁର, ଜନକପୁର ଓ ଗଣେଶପୁରରେ ଯାଇକିରି ସେଥିରେ ଥିବା ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ମାରିବା ପାଇଁ ସେ କିପରି କହୁଛି, ମାନେ ସେ ତାରିଖ ସହିତ କହୁଛି। ଆଉ ତପି ମିଶ୍ରକୁ ଯେତେବେଳେ ଆମେ ଦେଖୁଛୁ, ସେ କନ୍ଧମାଳକୁ ଲକ୍ଷ୍ୟ କରି କହୁଛି ଯେ ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ କନ୍ଧମାଳରେ ଏକ ଫାଇଲ୍ ତିଆରି ହେବ ବୋଲି ସେ କହୁଛି। ମାନେ କନ୍ଧମାଳରେ ଫାଇଲ୍ ତିଆରି କରିବାର କାରଣ କ'ଣ? ଏଥିରେ ଆମେ ଜାଣିପାରୁଛୁ ଯେ ସେ କନ୍ଧମାଳରେ ପୁନର୍ବାର ଦଙ୍ଗା କରିବାକୁ ଚେଷ୍ଟା କରୁଅଛି। ଆଉ ସେମାନଙ୍କର କଥା ରହିଲା ଯେ ସରକାର ଆମ୍ଭମାନଙ୍କୁ ସପୋର୍ଟ କରିବ, ମାନେ ଆମକୁ ସରକାର ସପୋର୍ଟ କରିବ, ଆମେ ଡରିବାର ଆବଶ୍ୟକ ନାହିଁ, କାରଣ ସରକାର ଆମ ସଙ୍ଗରେ ଅଛି। ଯାହା ବି କରିବା ସରକାର ସେ ସବୁରୁ ଆମମାନଙ୍କୁ ରକ୍ଷା କରିବ, ପୋଲିସ ବି ଆମ ସପକ୍ଷରେ ଠିଆ ହେବ ବୋଲି ସେ କହୁଛନ୍ତି।
ईसाइयों को हम लोग को ही खत्म करना है। 1 मार्च को हम उन लोगों के बहू बेटियों की इज्जत से खेलेंगे, चौराहे में उन लोगों के साथ अश्लीलता करेंगे। आप लोगों को जबरन हर एक घर में घुसना होगा, उनकी बहू बेटियों को छोड़ना मत, सभी को भ्रष्ट कर डालना है। मुझे प्रशासन का सहयोग मिला है, मेरे लिए ये काफी है। जहां कहीं भी ईसाई लोग नजर आएंगे, घर में घुस के सबको काट डालना, कोई भी प्राणी बचने नहीं पाए। हम भी उनके बाल बच्चों को काट डालेंगे। सभी ईसाइयों की बहू बेटियों को नंगा करके गांव में घुमाना है। इनका बयान आज सोशल मीडिया पे आया है और वो भी एक लिखित उसमें आया है जिसमें वो पलट भी नहीं सकते हैं। मैं ये अपने शासन से पूछना चाहता हूं, क्या हमारे आदरणीय मुख्यमंत्री जी इस अभियान में उनका सहयोग दे रहे हैं? उनकी फोटो आज हमको मिली है जो आदेश सोनी के साथ खड़े होकर मुस्कुरा रहे हैं मंत्री और उप मुख्यमंत्री जी। तो क्या ये सरकारी योजना है? क्या मणिपुर की तरह यहां पर भी नरसंहार होने की आप तैयारी कर रहे हैं? मेरा फिर से एक चेतावनी है, पुलिस तुरंत उसको आज के आज गिरफ्तार करे।
आज ही उसको संज्ञान में ले, उसको अरेस्ट करके अंदर करे। मेरा अभी भी निवेदन है कि आदेश सोनी ने बहुत गंभीर जघन्य अपराध किया है, समाजों को लड़ा रहा है, सीधा घुम मारने की धमकी दे रहा है और सरकार को भी इसने लपेटा है कि सरकार इसमें संलिप्त है। ऐसे घोर अपराध में अगर इसको किसी भी तरीके से लौ लपट हुआ और इसका अगर अरेस्ट नहीं किया जाता है तो गंभीर परिणामों के लिए यहाँ की सरकार तैयार रहे।
ବନ୍ଧୁଗଣ, ସମାଜ ପାଇଁ ଏ ବ୍ୟକ୍ତିମାନେ କ'ଣ ଉପଯୁକ୍ତ କି ଏ ପ୍ରକାର ଭାଷଣ ମାରିବା? ନା ସମାଜ ପାଇଁ ଏମାନେ ଗୋଟିଏ କଳଙ୍କ ଅଟନ୍ତି? ଆପଣମାନେ ବିଚାର କରନ୍ତୁ। ହିନ୍ଦୁ ସମାଜ କ'ଣ ଏ ପ୍ରକାର ଦଙ୍ଗା କରିବା ପାଇଁ ଆର୍ଏସ୍ଏସ୍ ଓ ବଜରଙ୍ଗ ଦଳ ତିଆରି କରୁଛି? ଏ ପ୍ରକାର ଲୋକମାନଙ୍କର ରକ୍ତପାତ କରିବାକୁ ସେ ଏ ପ୍ରକାର ଦଳ ଗଠନ କରୁଛି କି? ତାହା ଆପଣମାନେ ଦେଖନ୍ତୁ। ଦେଖ, ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ସେ ଏ ବିଷୟରେ ସମ୍ପୂର୍ଣ୍ଣ ସେ ଚିଠି ପଢ଼ୁଛନ୍ତି ଆଉ ସମସ୍ତ ବିଷୟ ସେ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ସିଧା ସିଧା ସେ ମୋଦି ସରକାରଙ୍କୁ କହୁଛି ଯେ ଆପଣ ଯଦି ଏମାନଙ୍କର ସପକ୍ଷରେ ଠିଆ ହେବେ, ତାହେଲେ ଆପଣ ତାହା ବି ଘୋଷଣା କରିଦିଅନ୍ତୁ, ଆମେ ମରିବାକୁ ରାଜି। କିନ୍ତୁ ଆପଣ ଯଦି ଏ ପ୍ରକାର ଅନ୍ୟାୟକୁ ରୋକିବା ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ତୁରନ୍ତ ଏମାନଙ୍କୁ ଗିରଫ କର ବୋଲି ସେ ଦାବି କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଖୋଲାରେ ବୁଲୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି କୌଣସି ଶବ୍ଦ ମଧ୍ୟ ଉଚ୍ଚାରଣ କରାଯାଇ ପାରୁନାହିଁ। ତାହା ମାନେ ସେ ବ୍ୟକ୍ତି ଯାହା କହୁଛନ୍ତି ସରକାର ଆମ ସଙ୍ଗରେ ଅଛି, ଆମ ସପକ୍ଷରେ ଅଛି, ତାହା ପ୍ରକୃତ କଥା। କିନ୍ତୁ ସରକାର ଏପରି ଦଙ୍ଗାକାରୀମାନଙ୍କ ସପକ୍ଷରେ ଠିଆ ହେବାର ଉଚିତ ନାହିଁ, ବରଂ ସେମାନଙ୍କୁ ବନ୍ଦିଶାଳାରେ ପକାଇବା ପାଇଁ ପୋଲିସ ପ୍ରଶାସନକୁ ଆଦେଶ କରିବାର ଥିଲା। କିନ୍ତୁ ଏ କାମ ନ କରି ସେ ଏ ପ୍ରକାର ଦେଶର କ୍ଷତି ଘଟାଇବାକୁ ବା ଦେଶରେ ଏପରି ଦଙ୍ଗା କରେଇବା ପାଇଁ ସେ ସେମାନଙ୍କର ସପକ୍ଷ ହୋଇ ଠିଆ ହେଉଛି, ଏହା ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, ଏମାନେ ଯେଉଁ ଆଦେଶ ସୋନିର କଥା ଆଉ ତପି ମିଶ୍ରର କଥା ସମାନ ମିଶି ଯାଉଛି। ମାନେ ମାର୍ଚ୍ଚ 1 ତାରିଖରେ ଏମାନେ ସମାନ ଭାବରେ କିପରି ଗୋଟିଏ କାର୍ଯ୍ୟ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଛନ୍ତି, ଆପଣମାନେ ଜାଣନ୍ତି। ତାହା ମାନେ ଏ ତପି ମିଶ୍ର ଆଉ ସେ ଆଦେଶ ସୋନି ଆଉ ଯେଉଁ ବାବା ଦେଖାଯାଉଛନ୍ତି ଆଉ ହଳଦିଆ କଲର୍ର ବସ୍ତ୍ର ପିନ୍ଧିଛନ୍ତି, ଏ ତିନି ଜଣ ସମାନ ବ୍ୟକ୍ତି।